ଖଲ୍ଲିକୋଟ ଠାରେ ଆଜି ବିଭିନ୍ନ ଦଳ ପକ୍ଷରୁ ମିଳିତ ଭାବରେ କେନ୍ଦ୍ର ସରକାରଙ୍କ ବିରୋଧରେ ଏକ ଶୋଭାଯାତ୍ରା ଏବଂ ବନ୍ଦ ପାଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ସରକାରଙ୍କ କୃଷି ଓ ଶ୍ରମିକ ପାଇଁ ହୋଇଥିବା ଆଇନ ବିରୋଧରେ ବିଭିନ୍ନ ନେତା ଅଭିଭାଷଣ ଦେଇଥିବା ବେଳେ କିଛି ନେତା କୃଷିଜାତ ଦ୍ରବ୍ୟର ଉପଯୁକ୍ତ ଦର ଧାର୍ଯ୍ୟ କରିବା, ଚାଷୀ ମୂଲ୍ୟଙ୍କ ପାଇଁ ଉପଯୁକ୍ତ ମଜୁରୀ ଧାର୍ଯ୍ୟ କରିବା ଉପରେ ନିଜର ମତପୋଷଣ କରିଥିଲେ। ବନ୍ଦ ପାଳନ ସମୟରେ ଅଫିସ, ସ୍କୁଲ, କଲେଜ ସବୁ ଖୋଲାଯାଇଥିବା ସହିତ ଦୋକାନ ବଜାର ଆଦି ଖୋଲିଥିବା ବି ନଜରକୁ ଆସିଥିଲା। ବନ୍ଦ ସମୟରେ ଟ୍ରକ୍, ବସ୍ ଆଦି ଛାଡ଼ି ଅନ୍ୟ ଛୋଟ ଯାନ ଚାଲୁଥିବାର ଦେଖାଯାଇଥିଲା। ଏହି ବନ୍ଦ ବେଳେ କଂଗ୍ରେସ ଦଳରୁ ମେଘନାଦ ଦଳେଇ, ଦୀନବନ୍ଧୁ ଅଧିକାରୀ, ସିପିଆଇରୁ ସୀମାଞ୍ଚଳ ବେହେରା, ଲକ୍ଷ୍ମୀଚରଣ ପାଣିଗ୍ରାହୀ, ଦୁର୍ଗାଚରଣ ପାତ୍ର ଆଦି ଅନେକ ନେତା ଓ କର୍ମୀ ଯୋଗ ଦେଇଥିଲେ। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆପଣ ପରିଚୟଟା?
ସୀମାଞ୍ଚଳ ବେହେରା, ବିଶିଷ୍ଟ କମ୍ୟୁନିଷ୍ଟ ନେତା।
କ'ଣ କହିବେ, ଆଜିର ଧର୍ମଘଟର କ'ଣ ରହିଛି, କାରଣ କ'ଣ ରହିଛି?
ଇଏ ହେଉଛି ଆଜି ଭାରତ ବର୍ଷ ଧରି ତାକୁ ଗୋଟେ ନାଁ ଦିଆହେଇଛି ଗ୍ରାମୀଣ ଭାରତ ବନ୍ଦ। କାରଣ ବନ୍ଦଟା ସବୁବେଳେ ସହର ଭିତରେ ସୀମିତ ରହୁଥିଲା। ଆଜି ଆହ୍ୱାନ ଦିଆହେଇଛି ଗ୍ରାମୀଣ ଭାରତ ବନ୍ଦ ଏଇଥିପାଇଁ ଯେ ମୋଦି ସରକାରଙ୍କର ଯେଭଳି ସବୁ କାର୍ଯ୍ୟକ୍ରମ, ଆଜି ଦରଦାମ ବୃଦ୍ଧିଠୁ ଆରମ୍ଭ କରିକିରି ଆଜି ସମ୍ବିଧାନର ଯେଉଁ ହତ୍ୟା କରାଯାଉଛି, ଆଜି ସାଧାରଣ ଘରର ହାଣ୍ଡିଶାଳରେ ତାହା ପ୍ରତିଫଳିତ ହେଉଛି। ତେଣୁ ଏ ଡାକରା ଦିଆହେଇଛି ଗ୍ରାମୀଣ ଭାରତ ବନ୍ଦ।
Dinabandhu Adhikari, retired deputy labour commissioner, ବର୍ତ୍ତମାନ ମତ୍ସ୍ୟଜୀବୀ କଂଗ୍ରେସ ଜେନେରାଲ ସେକ୍ରେଟାରୀ, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ।
ଭାରତୀୟ ଜାତୀୟ କଂଗ୍ରେସ ଆଉ ଆପଣଙ୍କର ସିପିଆଇ ମିଳିତ ଉଦ୍ୟୋଗରେ ଯେଉଁ ପ୍ରକାର ଆଜି ଭାରତ ବନ୍ଦ ରହିଛି, କ'ଣ ରହିଛି ଲକ୍ଷ୍ୟ ଉଦ୍ଦେଶ୍ୟ?
ଆଜି ସାରା ଭାରତରେ ଯେତେ ସବୁ ଶ୍ରମିକ ମଞ୍ଚ ଅଛନ୍ତି, ମିଳିତ ଭାବରେ ମୋଦି ସରକାର ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ହୋଇଛି। ଏମ୍ଏସ୍ପିକୁ ଗୋଟେ ଆଇନର ପରିଣତ କରି ଲୋକମାନେ ଯାହା ଉପକୃତ ହେବେ, ସେଥିପାଇଁ ଆମେ ଦାବି ଅଛି। ଦ୍ୱିତୀୟ କଥା, ଯେଉଁ ଶ୍ରମ ଆଇନ, ସେ ଶ୍ରମ ଆଇନରେ ଖିଲାପ ଅଛି, ଯାହାଦ୍ୱାରା ଶ୍ରମିକମାନେ ଆଜି ଷ୍ଟ୍ରାଇକ୍ ଗୋଟେ କରିପାରୁନାହାନ୍ତି, ନିଜ ଦାବି ହାସଲ ପାଇଁ କରିପାରୁନାହାନ୍ତି। ଏଇଟା ବହୁତ କ୍ଷତି ହେଇଛି। ଯେପରି ଭାବରେ କୃଷି ଆଇନ ୱିଡ୍ର କରିନେଲା କେନ୍ଦ୍ର ସରକାର, ବର୍ତ୍ତମାନ ଶ୍ରମ ଆଇନ ୱିଡ୍ର କରିବା ପାଇଁ ମଧ୍ୟ ଶ୍ରମିକ ମଞ୍ଚ ତରଫରୁ ଦାବି ହେଇଛି। ଯାହା ହଉ, ଖଲ୍ଲିକୋଟରେ ଆଜି ମିଳିତ ଭାବରେ ସମସ୍ତ ସିପିଆଇ, ସିପିଏମ୍, କଂଗ୍ରେସ ମିଳିତ ଭାବରେ ଆଜି ରାଲି କରୁଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ମେଘନାଥ ଦଳେଇ, ଖଲ୍ଲିକୋଟ ବ୍ଲକ କଂଗ୍ରେସ ସଭାପତି।
କ'ଣ କହିବେ, ଆଜିର ରାଲିର କ'ଣ ଉଦ୍ଦେଶ୍ୟ ରହିଛି, ଲକ୍ଷ୍ୟ ରହିଛି, ଧର୍ମଘଟ କରୁଛନ୍ତି?
ଦେଖନ୍ତୁ, ଆଜି ଆପଣ ଜାଣିଛନ୍ତି ସାରା ଭାରତରେ କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ଡ୍ରାଇଭରମାନଙ୍କ ପାଇଁ, ଯେଉଁମାନେ ମଜଦୁର, ଯେଉଁମାନେ ଦିନ ମଜୁରିଆ, ବେକାରୀ ଯୁବକ, ସମସ୍ତଙ୍କ ପାଇଁ ସାରା ଭାରତରେ ଆଜି ଏହି ଧର୍ମଘଟ ଡାକରା ରାଲି ହେଉଛି। ଆମେ ବି ଖଲ୍ଲିକୋଟ ବ୍ଲକ ତରଫରୁ, ସିପିଆଇ ଦଳ ତରଫରୁ, ଶ୍ରମ ସଂଗଠନ ତରଫରୁ ମିଳିତ ଭାବେ ଆମେ ଆଜି ରାଲିର ଆୟୋଜନ କରିଛୁ। ଆପଣମାନେ ଜାଣିଥିବେ କେନ୍ଦ୍ର ସରକାରଙ୍କର ଯେଉଁ ପୁଞ୍ଜିପତି ମଧୁଚନ୍ଦ୍ରିକା ପ୍ରୀତି। ଆଜ୍ଞା, ଆମ ଦେଶରେ ଯେତିକି ମଜଦୁର ଲୋକ ଅଛନ୍ତି, ଶ୍ରମିକ କୁହନ୍ତୁ, କୃଷକ କୁହନ୍ତୁ, ଏମାନଙ୍କର ପ୍ରତି କେନ୍ଦ୍ର ସରକାରଙ୍କର, ବିଶେଷ କରି ଯେଉଁ ମୋଦି ସରକାର ଆଜ୍ଞା ନିଘା ନାହିଁ ଆଜ୍ଞା। ଆର ପ୍ରେମ ଉଛୁଳୁଛି କେବଳ ପୁଞ୍ଜିପତିମାନଙ୍କ ପାଇଁ। ଆପଣମାନେ ପ୍ରତିଦିନ ଖବରକାଗଜରେ ପଢ଼ୁଥିବେ, ଯେତିକ ପୁଞ୍ଜିପତି ଲକ୍ଷେ ନାହିଁ କି କୋଟିଏ ନାହିଁ, ହଜାର ହଜାର କୋଟି ଆଜ୍ଞା ଇଏ ଛାଡ଼ କରୁଛନ୍ତି। ତାଙ୍କର କ'ଣ ସ୍ୱାର୍ଥ ଦେଶବାସୀ ବୁଝିଲେଣି। ଆପଣମାନେ ସାମ୍ବାଦିକ ଭାଇମାନେ, ଆପଣଙ୍କ ଆଗରେ ଆମେ ବିଶେଷ କିଛି କହିପାରୁନୁ। ଏବେ ନିକଟରେ ଆପଣ ଦେଖିଥିବେ ଜି ଟିଭିର ମାଲିକ ଚନ୍ଦ୍ରା କି ଚନ୍ଦ୍ରା, ଜି ଚନ୍ଦ୍ରା, 5000 କୋଟି ଟଙ୍କା ଋଣ ଛାଡ଼ ହେଇଛି ଆଜ୍ଞା। ତା ପୂର୍ବରୁ ଆପଣମାନେ ଦେଖିଥିବେ ଗୁଜୁରାଟୀ, ବିଶେଷ କରି ଗୁଜୁରାଟର ବେଶୀ ଗୁଜୁରାଟୀମାନଙ୍କୁ ହଜାର ହଜାର କୋଟି ଟଙ୍କା ଏଇ ମୋଦି ଛାଡ଼ିଛନ୍ତି। ତାଙ୍କର ସ୍ୱାର୍ଥ କ'ଣ? ଯେଉଁମାନେ ଲୋକମାନେ ଖଟିଖିଆ ଲୋକମାନେ ତାଙ୍କର ସର୍ବନିମ୍ନ ପ୍ରାପ୍ୟ ପାଇପାରୁନାହାନ୍ତି, ମଜୁରୀ ପାଇପାରୁନାହାନ୍ତି, ଭଲରେ ଗଣ୍ଡେ ଖାଦ୍ୟ ପାଇପାରୁନାହାନ୍ତି, ସେମାନେ ପ୍ରତି ଦରଦ ନାହିଁ। ଆର ଦରଦ ହେଉଛି କେବଳ ପୁଞ୍ଜିପତିମାନଙ୍କୁ ଖୁସି କରିବି, ପୁଞ୍ଜିପତିମାନଙ୍କୁ ଦାନ କରିବି ଏବଂ ପୁଞ୍ଜିପତିଙ୍କୁ ଧରିକିରି ନିର୍ବାଚନ ସମୟରେ କିଛି ପୁଞ୍ଜି ସଂଗ୍ରହ କରିବି, ଭୋଟ ହାତେଇବି। ଇଏ ହେଉଛି କେନ୍ଦ୍ର ସରକାରଙ୍କର କାମ। ଆମର ଯଦି ଆସିବା ଆମେ ରାଜ୍ୟ ସରକାର ନବୀନ, ଇଏ ଗୋଟେ ସ୍ଥାଣୁ ସରକାର ଆଜ୍ଞା। ମଦ୍ୟପ ରାଜ୍ୟର ମୁଖ୍ୟ ଯେଉଁଠି ମଦ୍ୟପ।
ପରିଚୟ?
ମୋ ନାଁ ଦୁର୍ଗାଚରଣ ପାତ୍ର, AITUC Ganjam ଜିଲ୍ଲା ସହ ସମ୍ପାଦକ।
ହଁ, କ'ଣ ରହିଛି ସରକାରଙ୍କ ବିରୁଦ୍ଧରେ ଯେଉଁ ଧର୍ମଘଟ ରହିଛି, କ'ଣ କ'ଣ ରହିଛି ମୁଦ୍ଦା, କ'ଣ ଅଭିଯୋଗ ରହିଛି?
କଥା ହେଉଛି, ଆଜି ଭାରତବର୍ଷରେ ଲକ୍ଷ ଲକ୍ଷ କୃଷକ ଋଣ ଜାଲରେ ଛନ୍ଦି ହେଇ ଆତ୍ମହତ୍ୟା କରୁଛନ୍ତି। ଅପରପକ୍ଷେ ମୋଦି ସରକାର ତାଙ୍କର ବନ୍ଧୁମାନଙ୍କୁ 17 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରିଦେଇଛନ୍ତି।
ତାଙ୍କର ବନ୍ଧୁମାନଙ୍କ ପାଇଁ ଟଙ୍କା ଅଛି, ଭାରତବର୍ଷର କୃଷକମାନଙ୍କ ପାଇଁ ଟଙ୍କା ନାହିଁ। ଯିଏ କୃଷକ ଅନ୍ନଦାତା, ଜମିରୁ ମୁଣ୍ଡର ଝାଳ ତୁଣ୍ଡରେ ମାଡ଼ି ଖାଦ୍ୟ ଉତ୍ପାଦନ କରୁଛି, ତା ପ୍ରତି ମୋଦି ସରକାରର ଯେଉଁ ଉଦାସୀନତା, ସେ ଉଦାସୀନତା ବିରୁଦ୍ଧରେ ଆଜି ରାଜରାସ୍ତାରେ ଆମେ ଓହ୍ଲେଇଛୁ। ଦ୍ୱିତୀୟ କଥା ହେଉଛି, ଯେଉଁ 44ଟା ଶ୍ରମ ଆଇନ ଥିଲା ଆମ ଦେଶରେ, ତାକୁ ସଂଶୋଧନ କରି ମୋଦି ସରକାର ଯେଉଁ 4ଟି ଶ୍ରମ କୋଡ଼ରେ ପରିଣତ କରିଛନ୍ତି, ସେ ଶ୍ରମ କୋଡ଼ ଫଳରେ ଶ୍ରମିକମାନେ ଆଉ ଆନ୍ଦୋଳନ କରିବାଟା ସହଜ ହେବ ନାହିଁ। ଶ୍ରମିକମାନଙ୍କ ବିରୁଦ୍ଧରେ କମ୍ପାନୀ ମାଲିକମାନେ ଅତ୍ୟାଚାର ଚଳାଇବେ। ଏ ଶ୍ରମ କୋଡ଼କୁ ତୁରନ୍ତ ବାତିଲ କରିବା ପାଇଁ ଆମେ ସର୍ବଭାରତୀୟ ଶ୍ରମ ସଂଗଠନ AITUC ପକ୍ଷରୁ ଦୃଢ଼ ଦାବି କରୁଛୁ।